Welcome friends, ଆଜିକାର ଏଇ ସେସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିକାର ଏଇ ଯେଉଁ ଓଡ଼ିଆ ସେସନରେ ଆମେ ସର୍ବନାମ ବିଷୟରେ ଆଲୋଚନା କରିବା। ଏପର୍ଯ୍ୟନ୍ତ ଆମର ପୁରୁଣା ଭିଡ଼ିଓ ତକ, ପୁରୁଣା ସେସନ ତକ ଆପଣମାନେ ଦେଖିସାରିଥିବେ। ଆମର ଯେଉଁ ପ୍ରଥମ ସେସନଟା ଥିଲା ଲିଙ୍ଗ, ବଚନ, ପୁରୁଷ, ତାପରେ ବିଶେଷ୍ୟ ସରିଯାଇଛି, ବିଶେଷଣ ବି ଆମର ସରିଯାଇଛି। ତ ଏବେ ଆମେ ସର୍ବନାମ ଆଡ଼କୁ ଯିବା। ତା ପୂର୍ବ ଲାଷ୍ଟ କ୍ଲାସଟା ଆମର କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ ଗୋଟେ ଇମ୍ପୋର୍ଟାଣ୍ଟ ସେସନ, ଲାଷ୍ଟ ସେସନଟା ଥିଲା। ଏବେ ଆମେ ସର୍ବନାମ ଉପରେ ଡିସ୍କସନ୍ କରିବା। ସର୍ବନାମଟା ଆମ ସିଲାବସ୍ ଯଦିଓ କେଉଁଠି ମେନସନ୍ ହେଇନି, ମୁଁ ପ୍ରଥମ କ୍ଲାସରୁ ଏଇଟା କହି ଚାଲିଛି କି କର୍ତ୍ତା କ୍ରିୟା ସମ୍ବନ୍ଧ କିମ୍ବା ବାକ୍ୟ ଯେତେବେଳେ ବି ଆସିବ, ବାକ୍ୟରେ ଆମେ ପଦମାନଙ୍କ ବିଷୟରେ ହିଁ କଥାବାର୍ତ୍ତା କରୁ। କିଛି ପଦମାନଙ୍କର ସମଷ୍ଟିରେ ହିଁ ବାକ୍ୟର ଗଠନ ହେଇଥାଏ। ଆଉ ସେ ପଦ ଗୁଡ଼ା ବିଶେଷ୍ୟ ହେଇପାରେ, ବିଶେଷଣ ହେଇପାରେ, ସର୍ବନାମ ହେଇପାରେ, ଅବ୍ୟୟ ହେଇପାରେ କିମ୍ବା କ୍ରିୟା ହେଇପାରେ। ଯଦିଓ ସିଲାବସରେ କେଉଁଠି ବି ମେନସନ୍ କରାଯାଇନି, କିନ୍ତୁ ଆମକୁ ଏସବୁ ବିଷୟରେ ଜ୍ଞାନ ନିହାତି ଭାବରେ ଆହରଣ କରିବାର ଆବଶ୍ୟକତା ରହିଛି। ତ ସର୍ବନାମ ବିଷୟରେ ଏବେ ଆମେ ଦେଖିବା। ସର୍ବନାମ କେତେ ପ୍ରକାର ଦେଖିବା, ତା ସହିତ ତାର କିଛି ସବୁ ପ୍ରକାରରୁ ଯେଉଁ ବିଭାଗୀକରଣ ଆମେ କରିବା ତାର ଉଦାହରଣ ଆମେ ଦେଖିବା, ତା ସହିତ କିଛି କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ ଆମେ କରିବା ରିଲେଟେଡ୍ ଟୁ ସର୍ବନାମ। ତ ସର୍ବନାମ ଯଦି ମୁଁ ପ୍ରୋନାଉନ୍ କହିବି, ତାହେଲେ ହୁଏତ ଏବେ ବହୁତ ଜଣ ପିଲା ବହୁତ ଜଲ୍ଦି ବୁଝିଯିବେ। ମୁଁ ଯେମିତି ପ୍ରଥମ ଦିନରୁ କହି ଆସିଛି, ଆମେ ଇଂଲିଶ ଟର୍ମିନୋଲୋଜି ସାଙ୍ଗରେ ଏତେ ବେଶୀ ଆକ୍ୱାଣ୍ଟେଡ୍ ହେଇଯାଇଛେ କି ଆମେ ନିଜେ ଓଡ଼ିଆର ଯେଉଁ ବ୍ୟାକରଣ ସେଇଟା ଆମେ ସବୁ ଭୁଲି ଯାଇଛନ୍ତି। ତ ସର୍ବନାମ ମାନେ ହେଉଛି ପ୍ରୋନାଉନ୍। ଏବେ ପ୍ରୋନାଉନ୍ ମାନେ କ'ଣ ଆପଣମାନେ ନିହାତି ଜାଣିପାରିଲେ। ତ ମୁଖ୍ୟତଃ ୟାର ଡେଫିନେସନ୍ ଯଦି ଆମେ କହିବୁ କି ବିଶେଷ୍ୟ ବଦଳରେ ଯେଉଁ ପଦ ଆମେ ବ୍ୟବହାର କରୁ ତାକୁ ଆମେ ସର୍ବନାମ କହୁ। କିନ୍ତୁ ଏଇ ଡେଫିନେସନଟା ବି ସବୁବେଳେ ପାଇଁ ସତ ନୁହଁ, କାହିଁକିନା କେବଳ ବିଶେଷ୍ୟ ପଦ ବଦଳରେ ବା ବିଶେଷ୍ୟ ପଦକୁ ହଟେଇକିନା ଆମେ ସର୍ବନାମ ପଦ ବ୍ୟବହାର କରୁନୁ। ସର୍ବନାମ ପଦକୁ ଆମେ ବିଶେଷ୍ୟ, ବିଶେଷଣ, ଖଣ୍ଡ ବାକ୍ୟ, ସମ୍ପୂର୍ଣ୍ଣ ବାକ୍ୟ, ଇଭିନ୍ ବେଳେବେଳେ କ୍ରିୟା ବଦଳରେ ମଧ୍ୟ ଆମେ ବ୍ୟବହାର କରୁ। ସର୍ବନାମ ଆମେ କାହିଁକି ବ୍ୟବହାର କରୁ ତାର କାରଣଟା ଜାଣିବା ଦରକାର। ଦେଖନ୍ତୁ, ଯଦି ଗୋଟେ ପଦକୁ ଆମେ ବାରମ୍ବାର କହିବୁ ତାହେଲେ ସେଟା ଶ୍ରୁତି କଟୁ ହୁଏ, ଶୁଣିବା ପାଇଁ ଆମକୁ ଭଲ ଲାଗିବନି। ଯିଏ ଲେଖିବ ତାକୁ ମଧ୍ୟ ଅସୁବିଧା, ଲେଖିଲା ବେଳେ ଅଧିକ ସ୍ଥାନର ଆବଶ୍ୟକତା ରହିବ। ତ ଏଇସବୁ ପ୍ରୋବ୍ଲେମ, ଏଇ ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ଆଉ ଗୋଟେ ପଦର ସାହାରା ନିଆଯାଏ ବା ସାହାଯ୍ୟ ନିଆଯାଏ। ସେଇ ପଦଟାକୁ ହିଁ ଆମେ ସର୍ବନାମ କହୁ। ତ ଏପର୍ଯ୍ୟନ୍ତ ଆମେ ଯାହା ବୁଝିଲୁ କ'ଣ କି ସର୍ବନାମର ଯେଉଁ ପ୍ରାଇମ୍ ଡେଫିନେସନ୍ ବା ପ୍ରିଲିମିନାରୀ ଡେଫିନେସନ୍ ହେଉଛି ଯେ ବିଶେଷ୍ୟ ବଦଳରେ ଆମେ ଯେଉଁ ପଦକୁ ବ୍ୟବହାର କରୁ ତାକୁ ଆମେ ସର୍ବନାମ କହୁ। କିନ୍ତୁ ବିଶେଷ୍ୟ ନୁହେଁ, ଅନ୍ୟ ଯେକୌଣସି ପ୍ରକାର ପଦ ବଦଳରେ, ଇଭିନ୍ ବେଳେବେଳେ ଖଣ୍ଡ ବାକ୍ୟ କିମ୍ବା ସମ୍ପୂର୍ଣ୍ଣ ବାକ୍ୟ ବଦଳରେ ଆମେ ଯେଉଁ ପଦକୁ ବ୍ୟବହାର କରୁ ତାକୁ ଆମେ ସର୍ବନାମ କହୁ। ତ ସର୍ବନାମ କେତେ ପ୍ରକାରର ଏବେ ଆମେ ଦେଖିବା। ତା ପୂର୍ବରୁ ଦୁଇ ତିନିଟା ଉଦାହରଣ ଦେଖନ୍ତୁ, ଯୋଉଟା ମୁଁ କହୁଥିଲି ଏବେ କେବଳ ବିଶେଷ୍ୟ ନୁହେଁ। ଯେମିତି ରାମ ବଜାରକୁ ଯାଇଛି, ରାମ ସେଠାରୁ କଦଳୀ କିଣିବ, ରାମ ତାପରେ ଘରକୁ ଆସିବ। ବାରମ୍ବାର ରାମ ଲେଖିବା ବଦଳରେ ରାମ ବଜାରକୁ ଯାଇଛି, ସେ ସେଠି କଦଳୀ କିଣିବ, ତାପରେ ସେ ଘରକୁ ଆସିବ। ତ ସେ କାହା ବଦଳରେ ଆମେ ବ୍ୟବହାର କଲୁ? ରାମ ବଦଳରେ। ରାମ ହେଉଛି ଗୋଟେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ତ ବିଶେଷ୍ୟ ବଦଳରେ ଆମେ ଯେଉଁ ସେ ପଦଟା ବ୍ୟବହାର କଲୁ, ସେ ସେଟା ହେଉଛି ସର୍ବନାମ। ଏବେ ଆମେ ଦେଖିବା କି ବିଶେଷ୍ୟକୁ ବାଦ ଦେଇକିନା ଆଉ କୋଉ କୋଉ ଜାଗାରେ ସେ ପଦ ବଦଳରେ ଆମେ ସର୍ବନାମ ପଦକୁ ବ୍ୟବହାର କରୁଛୁ। ଏଇ ଦେଖନ୍ତୁ ଏଇ ଉଦାହରଣଟା, ପଞ୍ଚମ ଶ୍ରେଣୀର ଶୁଭ୍ରା ବୁଦ୍ଧିମତୀ, ସେହି ଶ୍ରେଣୀର ଅନ୍ୟମାନେ ସେପରି ନୁହନ୍ତି। ପଞ୍ଚମ ଶ୍ରେଣୀର ଶୁଭ୍ରା ବୁଦ୍ଧିମତୀ ବାକ୍ୟଟା ହେଉଛି ସେଇଟା ଅଧା ବାକ୍ୟ। ପଞ୍ଚମ ଏଇ ପଦଟା କୋଉ ପଦ? ଏଟା ବିଶେଷ୍ୟ ନା ବିଶେଷଣ? ଆପଣମାନେ ଯଦି ପୂର୍ବ ସେସନ ଗୁଡ଼ା ଦେଖିଥିବେ କିମ୍ବା ଏପର୍ଯ୍ୟନ୍ତ ପଢ଼ିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ପଞ୍ଚମଟା ହେଉଛି ଗୋଟେ ବିଶେଷଣ। ଆଉ ଏ ବିଶେଷଣ କୋଉ ପ୍ରକାରର ବିଶେଷଣ? ଯେମିତି ଆମେ ଜାଣିଛୁ ବିଶେଷଣ 6 ପ୍ରକାରର ରହିଛି, ତ ଏଇଟା କୋଉ ପ୍ରକାରର ବିଶେଷଣ? ସଂଖ୍ୟାବାଚକ ବିଶେଷଣ ନା ପୂରଣବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ? ଇଏ ହେଉଛି ପୂରଣବାଚକ ବିଶେଷଣ। ଛାଡ଼ନ୍ତୁ ସେ କଥା। ଠିକ୍ ସେଇଭଳିଆ ବୁଦ୍ଧିମତୀ, ପଞ୍ଚମ ଶ୍ରେଣୀର ଶୁଭ୍ରା ବୁଦ୍ଧିମତୀ। ଆଚ୍ଛା, ବୁଦ୍ଧିମତୀ ମଧ୍ୟ ବିଶେଷଣ, କିନ୍ତୁ ଏଇଟା କୋଉ ପ୍ରକାର ବିଶେଷଣ? ଉଦ୍ଦେଶ୍ୟ ବିଶେଷଣ ନା ବିଧେୟ ବିଶେଷଣ? ଠିକ୍ ଅଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏବେ ପଞ୍ଚମ ଶ୍ରେଣୀ ବଦଳରେ ଆମେ କୋଉ ପଦ ବ୍ୟବହାର କଲୁ? ସେହି। ଠିକ୍ ସେଇଭଳିଆ ସେହି ଶ୍ରେଣୀର ମାନେ ପଞ୍ଚମ ଶ୍ରେଣୀର, ଆମେ ପଞ୍ଚମକୁ ଦୁଇଥର ଆଉ ଲେଖୁନୁ, ସେହି ଶ୍ରେଣୀର ଅନ୍ୟମାନେ ସେପରି ନୁହନ୍ତି। ସେପରି କାହା ବଦଳରେ ଆମେ ବ୍ୟବହାର କଲୁ? ସେପରିକୁ ଆମେ ବୁଦ୍ଧିମତୀ ବଦଳରେ ବ୍ୟବହାର କଲୁ। ତ ଏଇ ଦୁଇଟା ହେଉଛନ୍ତି ସର୍ବନାମ, ସେହି ଏବଂ ସେପରି। ତ ମୋର କହିବାର କଥା ହେଲା, ସେହି ଆଉ ସେପରି ତ ସର୍ବନାମ ନିଶ୍ଚିତ ଭାବରେ, କିନ୍ତୁ କାହା ବଦଳରେ ଲାଗିଲେ? ବିଶେଷଣ ବଦଳରେ। ଦେଖନ୍ତୁ, ବିଶେଷଣ ବଦଳରେ ଆମେ ୟାକୁ ବ୍ୟବହାର କରୁ। ୟା ମାନେ କେବଳ ବିଶେଷ୍ୟ ନୁହେଁ, ବିଶେଷଣ ପଦ ବଦଳରେ ଆମେ ବ୍ୟବହାର କରୁଛୁ। ଠିକ୍ ସେଇଭଳିଆ ଆଉ ଗୋଟେ ଦେଖନ୍ତୁ, ଗତ ବର୍ଷ ଛାତ୍ରଛାତ୍ରୀ ବଣଭୋଜି ପାଇଁ ଯାଇଥିଲେ, ମାତ୍ର ଏ ବର୍ଷ ସେମାନେ ତାହା କଲେ ନାହିଁ। ଛାତ୍ରଛାତ୍ରୀ ବିଶେଷ୍ୟ, ଯାଇଥିଲେ, ଯାଇଥିଲେ କୋଉ ପଦ? କ୍ରିୟାପଦ। କ୍ରିୟାପଦ ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ବିଶେଷ୍ୟ ବିଶେଷଣ ଦେଖିଥିଲେ, ଏବେ ଗୋଟେ କ୍ରିୟାପଦ ଆସିଲାଣି। ତ ଏ ବାକ୍ୟଟା ଦେଖନ୍ତୁ, ବାକ୍ୟର ସେକେଣ୍ଡ ପାର୍ଟଟା, ଗତ ବର୍ଷ ଛାତ୍ରଛାତ୍ରୀ ବଣଭୋଜି ପାଇଁ ଯାଇଥିଲେ, ମାତ୍ର ଏ ବର୍ଷ ସେମାନେ ତାହା କଲେ ନାହିଁ। ଛାତ୍ରଛାତ୍ରୀଙ୍କ ବଦଳରେ ଆମେ କ'ଣ ଲେଖିଛେ? ସେମାନେ। ତ ସେମାନେ ହେଉଛି ସର୍ବନାମ। କାହା ବଦଳରେ ଲାଗିଲା? ଛାତ୍ରଛାତ୍ରୀ ବଦଳରେ, ଯୋଉଟାକି ବିଶେଷ୍ୟ ପଦ। କରିଥିଲେ, ଯାଇଥିଲେ ଯୋଉଟା କ୍ରିୟାପଦ। ଏ ବର୍ଷ ସେମାନେ ତାହା କଲେ ନାହିଁ। ତାହା ମାନେ ଆଉ ସେମାନେ ବଣଭୋଜି ଗଲେନି, ସେମାନେ ଯାଇନାହାନ୍ତି। ତ କ୍ରିୟାପଦ ବଦଳରେ ମଧ୍ୟ ଆମେ ସର୍ବନାମ ପଦକୁ ବ୍ୟବହାର କରିପାରିବା। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଶୁଭ୍ରକାନ୍ତ ମିଛ କୁହେ ନାହିଁ, ବାକ୍ୟ ସମ୍ପୂର୍ଣ୍ଣ ହେଇଯାଉଛି। ନେକ୍ସଟ ବାକ୍ୟରେ ଲେଖା ହେଇଛି ଏହା ସମସ୍ତେ ଜାଣନ୍ତି। ମାନେ ଶୁଭ୍ରକାନ୍ତ ମିଛ କହେ ନାହିଁ, ଏଇ କଥାଟା ସମସ୍ତେ ଜାଣନ୍ତି। ତ ବାକ୍ୟ ବଦଳରେ ମଧ୍ୟ ଆମେ ସର୍ବନାମ ବ୍ୟବହାର କରିପାରିବା। ଆଉ ଗୋଟେ ଦେଖନ୍ତୁ ଉଦାହରଣ, ଶ୍ୟାମଟି ଏକ ସିଙ୍ଗିଆ, ମାତ୍ର ରାମଟି ସେମିତି ନୁହେଁ। ଏକ ସିଙ୍ଗିଆ ମାନେ ଯୋଡ଼ା ହେଇକି ଅଛି, ଏ ଖଣ୍ଡ ବାକ୍ୟ ଆମେ ୟାକୁ କହିପାରିବା। ତ ୟା ବଦଳରେ ମଧ୍ୟ ବାକ୍ୟାଂଶ ଆମେ କହିପାରିବା। ବାକ୍ୟାଂଶ ବଦଳରେ ଆମେ ସେମିତି ବ୍ୟବହାର କରୁଛେ। ତ ଏପର୍ଯ୍ୟନ୍ତ ଆମେ ଯାହା ବୁଝିପାରିଲେ ଏତିକି କଥା କି ବାକ୍ୟରେ କିଛି ପଦମାନଙ୍କ ବଦଳରେ ତାଙ୍କ ବିକଳ୍ପ ଅର୍ଥରେ ଯେଉଁ ପଦକୁ ଆମେ ବ୍ୟବହାର କରୁ, କିଛି ପଦ ମାନେ ସେ ପଦ ଯାକ ବିଶେଷ୍ୟ ହେଇପାରନ୍ତି, ଅଧିକାଂଶ ସବୁ ପ୍ରକାରର ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଖଣ୍ଡବାକ୍ୟ, ଇଭିନ୍ ବାକ୍ୟ, ତାଙ୍କ ବଦଳରେ ଯେଉଁ ପଦ ଆମେ ବ୍ୟବହାର କରୁ ତାକୁ ଆମେ ସର୍ବନାମ କହୁ। ତ ୟାର ଆଉ ଗୋଟେ ଭଲ ଡେଫିନେସନ କ'ଣ? ଯେଉଁ ପଦ ଅନ୍ୟ ଏକ ବା ଏକାଧିକ ପଦ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ କହୁ। ତ ଏବେ ଆମେ ଦେଖିବା ସର୍ବନାମର ପ୍ରକାରଭେଦ, କେତେ ପ୍ରକାର ସର୍ବନାମ ରହିଛି, ତାକୁ କେମିତି ବିଭାଗୀକରଣ କରାଯାଇଛି। ପ୍ରଥମ ହେଉଛି ବ୍ୟକ୍ତିବାଚକ ବା ପୁରୁଷବାଚକ। ବ୍ୟକ୍ତିବାଚକ ବା ପୁରୁଷବାଚକ, ଇଏ ପୁଣି ଏଟା ଆମେ ପଢି ସାରିଛନ୍ତି ଅଲରେଡି। ଯୋଉଠି ଲିଙ୍ଗ, ବଚନ, ପୁରୁଷ ଯେଉଁଦିନ ପଢିଥିଲେ, ଆମେ ସେତେବେଳେ ଜାଣିଥିଲେ ପୁରୁଷ ତିନି ପ୍ରକାରର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ସେଦିନ ଆମେ ଏ ବିଷୟରେ ବିଶଦ ଭାବରେ ଆଲୋଚନା ବି କରିଛେ। ଆଉ ସବୁ ଯାକ ପୁରୁଷ ସିଏ ଏକ ବଚନ ହେଇପାରେ, ବହୁ ବଚନ ହେଇପାରେ। ଆମ ଓଡ଼ିଆରେ ଦି ବଚନ ନାହିଁ, ଏକ ବଚନ କିମ୍ବା ବହୁ ବଚନ। ଯେମିତି ପ୍ରଥମ ପୁରୁଷରେ ମୁଁ ହେଉଛି ଏକ ବଚନ, ବହୁ ବଚନ ସେଟା ହେଉଛି ଆମେ। ଠିକ ସେଇଭଳିଆ ଦ୍ୱିତୀୟ ପୁରୁଷରେ ତୁ ହେଉଛି ଏକ ବଚନ, ତୁ କିମ୍ବା ତୁମେ। ତାପରେ ତାର ବହୁ ବଚନ ତୁମେ ମାନେ, ଆପଣ ମାନେ। ମାନ୍ୟାର୍ଥରେ ଆମେ ଆପଣ କହୁଛେ, ସିଏ ହେଉଛି ଏକ ବଚନ, ଆପଣ ମାନେ ହେଲେ ବହୁ ବଚନ ଦ୍ୱିତୀୟ ପୁରୁଷରେ। ସେମିତି ତୃତୀୟ ପୁରୁଷରେ ସେ ହେଉଛି ଏକ ବଚନ, ସେମାନେ ହେଉଛନ୍ତି ବହୁ ବଚନ। ତ ଏଇ ଯାକ ଯେତିକି ଅଛନ୍ତି, ଏମାନେ ସମସ୍ତେ ଆସୁଛନ୍ତି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମରେ ଯୋଉଟା ତାର ମାନେ ଜେନେରାଲ ଜିନିଷ, ସବୁ ଜାଗାରେ ଯୋଉ ସେ ଆମେ ୟୁଜ୍ କରୁଛେ, ସେ ସର୍ବନାମଟା ହେଉଛି ପୁରୁଷବାଚକ ବା ବ୍ୟକ୍ତିବାଚକ। ୟାର ମୂଳ ରୂପଟି ସର୍ବଦା ପ୍ରଥମା ବିଭକ୍ତିରେ ହୁଏ, ଯେମିତି ମୁଁ, ସେ। କିନ୍ତୁ ତାଙ୍କର ତିର୍ଯ୍ୟକ ରୂପଟା ମୋତେ, ତାଙ୍କୁ, ସେମାନଙ୍କୁ, ୟାର ବିଭକ୍ତି ଚେଞ୍ଜ ହୁଏ, ବିଭକ୍ତି ସୂଚକ ଚିହ୍ନ ସେଠି ଲାଗେ, ତିର୍ଯ୍ୟକ ରୂପ ତାକୁ କୁହନ୍ତି। କିନ୍ତୁ ତାର ମୂଳ ରୂପଟି ବିନା କୌଣସି ବିଭକ୍ତି ସୂଚକ ଚିହ୍ନ ରହିତ, କିନ୍ତୁ ଯୋଉଟା ତିର୍ଯ୍ୟକ ସେଠାରେ ବିଭକ୍ତି ଯୁକ୍ତ ହେଇଥାଏ, ବିଭକ୍ତି ସହିତ ହେଇଥାଏ। ବ୍ୟକ୍ତିବାଚକ ଏବଂ ପୁରୁଷବାଚକ ସର୍ବନାମ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ, କାରଣ ଆମେ ସେଟା ବହୁତ ପୂର୍ବରୁ ଜାଣିଛୁ। ଆମେ ଯେତେବେଳେ ପୁରୁଷ ପଢିଥିଲୁ, ସେତେବେଳେ ବି ସେଟା କମ୍ପ୍ଲିଟ୍ କରିଥିଲୁ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତାର ପୁଣି ଏକ ବଚନ ଆଉ ବହୁ ବଚନ। ତ ତାର ଉଦାହରଣ ବି ଆମେ ଜାଣିଛୁ, ଆଉ ସେଟା ଡେ ଟୁ ଡେ ଲାଇଫରେ ବି ଆମେ ୟୁଜ୍ କରୁ। ଦେଖିଲା ମାନେ ଆମେ ଚିହ୍ନି ପାରିବା କୋଉଟା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ, ଏଇ କଥାଟା ମୁଁ କହିସାରିଥିଲି। ଏ ଦି ପ୍ରକାର ରହିଛି। ଗୋଟେ ହେଉଛି ଦୂର ନିର୍ଦ୍ଦେଶାତ୍ମକ ବା ଦୂର ନିର୍ଦ୍ଦେଶକ ସର୍ବନାମ, ଆଉ ଗୋଟେ ହେଉଛି ନିକଟ ବା ସମୀପ ନିର୍ଦ୍ଦେଶାତ୍ମକ ସର୍ବନାମ। ସମୀପ ବା ନିକଟରେ କୋଉଟା ଆସିବ? ଏହା। କିନ୍ତୁ ଦୂରରେ କୋଉଟା ଆସିବ? ସେଇ, ସେଇ, ସେଗୁଡ଼ା, ଏଗୁଡ଼ା, ଏଇ ସବୁ ଜିନିଷ, ଏଗୁଡ଼ା ଆସିବ ସମୀପ ନିର୍ଦ୍ଦେଶାତ୍ମକରେ, ସେଗୁଡ଼ା ଆସିବ ଦୂର ନିର୍ଦ୍ଦେଶାତ୍ମକରେ। ଏକ୍ଜାମ୍ପଲ ବା ଉଦାହରଣ ଦେଖନ୍ତୁ, ଏହା ସତ ହେବ। ଏଇ ଯୋଉ ଏହା, ଏହାଟା ଆସିବ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମରେ। ତାର ପୁଣି କୋଉ ଉପବିଭାଗ? ତାର ଉପବିଭାଗ ହେଉଛି ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ସର୍ବନାମ କୋଉ ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। ତା ଭିତରେ ବି କୋଉ ପ୍ରକାରର? ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ସେମିତି ସେଇ ପିଲା ଗୁଡ଼ା ବଦମାସ, ତ ସେଇ ପିଲା, ସେଇଟା ହେଉଛି ସର୍ବନାମ। କୋଉ ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। କୋଉ ପ୍ରକାର ନିର୍ଦ୍ଦେଶାତ୍ମକ ସର୍ବନାମ? ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ। ମୁଁ ଆଶା କରୁଛି ଏଇଟା ଆପଣ ଏବେ ବୁଝିପାରିଥିବେ। ତ ଦିଟା ଆମର ସରିଲା, ପୁରୁଷବାଚକ ଆଉ ନିର୍ଦ୍ଦେଶାତ୍ମକ। ନେକ୍ସଟ ଆସୁଛି ପ୍ରଶ୍ନବାଚକ।
ଏଇଟା ବି ଆଜ୍ଞା ବହୁତ ଇଜି, ବହୁତ ସହଜିଆ। ଯୋଉଠି ପ୍ରଶ୍ନ ସୂଚକ ହଉଥିବ ଗୋଟେ ବାକ୍ୟକୁ ଯୋଉ ସର୍ବନାମ ପଦ ଲଗେଇକିରି, ସେଇଟା ହଉଛି ପ୍ରଶ୍ନବାଚକ ସର୍ବନାମ। ମାନେ କଣ, କିଏ, କାହାର, କେଉଁଠି, ଏଇ ଯାକ ଜିନିଷ ପ୍ରଶ୍ନବାଚକ ସର୍ବନାମ ଭିତରେ ଆସୁଛନ୍ତି। ଉଦାହରଣ ଦେଖନ୍ତୁ, କିଏ ଆସିଛନ୍ତି, ତାଙ୍କ ନାଁ କଣ, ତ ଏଇଗୁଡ଼ା ହଉଛି ସର୍ବନାମ। ଇଏ ହଉଛି କୋଉ ଟାଇପର? ପ୍ରଶ୍ନବାଚକ। ତ ଆମକୁ ପ୍ରଶ୍ନବାଚକ ସର୍ବନାମ ବା ବ୍ୟକ୍ତିବାଚକ ପୁରୁଷବାଚକ ସର୍ବନାମ ଜାଣିବାରେ କୌଣସି ପ୍ରକାର ଅସୁବିଧା ରହିବନି। ଇଭିନ୍ ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ ଜାଣିବାରେ ବି କୌଣସି ଅସୁବିଧା ରହିବନି। ଅସୁବିଧା ଏଇ ଦିଟାରେ ଟିକେ ଟିକେ ଆସିପାରେ, ସିଏ ବି ଆମେ ଉଦାହରଣ ଦେଖିଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଏପର୍ଯ୍ୟନ୍ତ ଆମେ ଯୋଉ ସର୍ବନାମ ଗୁଡ଼ା ଦେଖୁଥିଲେ, ପ୍ରାୟତଃ ସେଗୁଡ଼ା ବିଶେଷ୍ୟ ପଦ ବଦଳରେ ହିଁ ବ୍ୟବହୃତ ହେଉଛି। କିନ୍ତୁ ଏଇ ଯୋଉ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମଟା ମୁଁ କହିଥିଲି, ୟାର ସମ୍ବନ୍ଧ କାହା ସହିତ? ଆଉ ଗୋଟେ ସର୍ବନାମ ପଦ ସହିତ ରହିଥିବ, ବା ସିଏ ଆଉ ଗୋଟେ ସର୍ବନାମ ପଦକୁ ନିଜର ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରୁଥିବ। ତେଣୁ ହିଁ ତା ନାଁଟା ହେଉଛି ଆପେକ୍ଷିକ। ଆପେକ୍ଷିକ ମାନେ ସେ ଅପେକ୍ଷା କରୁଛି। ତ ଆପେକ୍ଷିକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, କାରଣ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସମ୍ବନ୍ଧ ରହିଛି। ଉଦାହରଣ ଦେଖିଲେ ଆପଣ ଜାଣିବେ, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ଯେ, ସେ, ଯାହା ତାହା, ଯାହାର ତାହାର, ଯେପରି ସେପରି, ଏଇ ଯାକ ହଉଛନ୍ତି ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଯାହାର ତାହାର। ସେମିତି ଆଉ ଗୋଟେ ଦେଖନ୍ତୁ, ଶିକ୍ଷକ ଯେପରି କହିଲେ ସେ ସେପରି କରୁଛି, ଯେପରି ସେପରି। ତ ଯେପରି ସେପରି, ଯାହା ତାହା, ଯେ ସେ, ଏସବୁ ଯାକ ଆସିବେ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମରେ। ତ ପୁରୁଷବାଚକ, ନିର୍ଦ୍ଦେଶାତ୍ମକ, ସିଏ ପୁଣି ଦି ପ୍ରକାରର, ଦୂର ନିର୍ଦ୍ଦେଶାତ୍ମକ ଏବଂ ସମୀପ ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ ଏବଂ ସମ୍ବନ୍ଧବାଚକ ବା ଆପେକ୍ଷିକ। ଏବେ ଆସିଲା ନିର୍ଣ୍ଣାୟକ ସର୍ବନାମ। ମୁଁ କହିଥିଲି ନିର୍ଣ୍ଣାୟକ ସର୍ବନାମ ବି ଆମେ କେତେବେଳେ ତାକୁ ନିର୍ଣ୍ଣାୟକ କାହିଁକି କହୁଛେ? ସେ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚୟ ଅନିଶ୍ଚୟ ବା ନିଶ୍ଚିତ ଅନିଶ୍ଚିତ, ଏଇ ରୂପଟାକୁ ସିଏ ପ୍ରକାଶ କରେ ବା ଆମକୁ ଜଣାଏ, ନିର୍ଣ୍ଣୟ କରିବାରେ ସିଏ ଆମକୁ ସାହାଯ୍ୟ କରେ। ସେଥିପାଇଁ ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଉଛି। ନିର୍ଣ୍ଣାୟକ ସର୍ବନାମ ଦେଖନ୍ତୁ, ନିର୍ଦ୍ଦିଷ୍ଟତା ଓ ଅନିର୍ଦ୍ଦିଷ୍ଟତାର ଉଦାହରଣ ଆମେ ଦେଖିବା। ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢନ୍ତି, ଉଭୟ ଏକା ଶ୍ରେଣୀରେ ପଢନ୍ତି, ଏଟା ନିର୍ଦ୍ଦିଷ୍ଟତା ସେ ଆମକୁ ସୂଚନା ଦଉଛି। ଉଭୟ, ପ୍ରତ୍ୟେକ, ଏସବୁ ଯାକ ଆସିବେ କାହା ଭିତରେ? ନିର୍ଣ୍ଣାୟକ ଭିତରେ। ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢନ୍ତି, ପ୍ରତ୍ୟେକ ତାଙ୍କ କାମ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଏଇ ଯୋଉ ପ୍ରତ୍ୟେକ ରହିଲା, ସିଏ ବି ହଉଛି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ଭିତରେ ପୁଣି ସେ ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛନ୍ତି। ଆହୁରି ସେମିତି ରଘୁ ଓ ଶ୍ୟାମ ଦୁଇ ଭାଇ, ଏକ ଆରକୁ ବଳି, ଏକ ଆରକୁ ବଳି। ତ ଆରକୁ, ପ୍ରତ୍ୟେକ, ଉଭୟ, ଅନ୍ୟକୁ, ଆରଟି, ଏଇସବୁ, ଏଇଟା ନୁହଁ ଆରଟା ଆଣ, ଏ ଜିନିଷଟା ନୁହଁ ଆର ଜିନିଷଟି ଆଣ। ତ ସେଇ ଯୋଉ ଆରଟି ଆଣ, ସେଟା ବି ହଉଛି ଆପଣଙ୍କର ନିର୍ଣ୍ଣାୟକ ସର୍ବନାମ। ସେ ନିର୍ଦ୍ଦିଷ୍ଟ କିମ୍ବା ଅନିର୍ଦ୍ଦିଷ୍ଟ ହେଇପାରିବ, ନିର୍ଦ୍ଦିଷ୍ଟ ସୂଚଉଥିବ କିମ୍ବା ଅନିର୍ଦ୍ଦିଷ୍ଟତାକୁ ସୂଚଉଥିବ। ଠିକ ସେଇଭଳି ଦେଖନ୍ତୁ, ନିଶ୍ଚୟ ଆଉ ଅନିଶ୍ଚୟତାକୁ କେମିତି ସୂଚାନ୍ତି ସେମାନେ। କେହି ଜଣେ କହିଲା କିଛି ଘଟିଛି, କଣ ଘଟିଛି ସେ କହିପାରିଲାନି। କେହି ଜଣେ କହିଲା କିଛି ଗୋଟେ ଘଟିଛି ବା କିଛି ଘଟିଛି। ଏ ଯୋଉ କିଛି, ସେଟା ହଉଛି ନିର୍ଣ୍ଣାୟକ ସର୍ବନାମ। କୋଉ ପ୍ରକାର ନିର୍ଣ୍ଣାୟକ? ଅନିଶ୍ଚୟବାଚକ, ଅନିଶ୍ଚୟ ବାଚକ ସର୍ବନାମ। ସେମିତି ବନ୍ଧ ଭାଙ୍ଗିବାର ଥିଲା, ତାହା ହିଁ ଘଟିଛି। କଣ ଘଟିଛି? ବନ୍ଧଟା ଯୋଉ ଭାଙ୍ଗିବାର ଥିଲା ସେଇଟା ହିଁ ଘଟିଛି, ମାନେ ବନ୍ଧ ଭାଙ୍ଗି ଯାଇଛି, ମାନେ ସେ ଗୋଟେ ନିଶ୍ଚିତତାକୁ ଦର୍ଶାଉଛି। ତ ଇଏ ବି ହଉଛି ନିର୍ଣ୍ଣାୟକ ସର୍ବନାମ, କିନ୍ତୁ ଇଏ ହଉଛି ନିଶ୍ଚୟବାଚକ ନିର୍ଣ୍ଣାୟକ ସର୍ବନାମ। ନିଶ୍ଚୟବାଚକ ଏବଂ ଅନିଶ୍ଚୟବାଚକ ନିର୍ଣ୍ଣାୟକ ସର୍ବନାମ ଆପଣ ବୁଝିପାରିଲେ। ନିର୍ଣ୍ଣାୟକ ମାନେ ହଉଛି ଯିଏ ବାକ୍ୟରେ ବ୍ୟବହୃତ ବିଶେଷ୍ୟ ପଦ ମାନଙ୍କର ନିର୍ଦ୍ଦିଷ୍ଟତା ବା ଅନିର୍ଦ୍ଦିଷ୍ଟତା, ନିଶ୍ଚୟ କିମ୍ବା ଅନିଶ୍ଚୟ, ନିଶ୍ଚିତତା ବା ଅନିଶ୍ଚିତତାକୁ ଦର୍ଶାଉଥିବ, ସେଗୁଡା ହଉଛି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମର ଉଦାହରଣ ମୁଁ ଏବେ କହିଲି, ଉଭୟ, ପ୍ରତ୍ୟେକ, ଆରଟି ବା ଆର, ଆରକୁ, ଯେମିତି କିଛି, ତାହା ହିଁ, ଏସବୁ ଯାକ ହଉଛନ୍ତି ନିର୍ଣ୍ଣାୟକ ସର୍ବନାମର ଉଦାହରଣ। ତ ଏବେ ଆମେ ଆସିବା, ମୁଁ କହିଥିଲି ଲାଷ୍ଟ ଦୁଇଟା ଯୋଉ ସର୍ବନାମ ଅଛନ୍ତି ସେମାନେ ଦି ଜଣ ଇଣ୍ଟର ରିଲେଟେଡ, ମାନେ ପାଖାପାଖି ସମାନ। ଇଭିନ୍ ତାର ଯୋଉ ଏକ୍ଜାମ୍ପଲ କିଛି ସମୟ ପୂର୍ବରୁ ମୁଁ ଲେଖିଥିଲି, ଦିଟା ଯାକଙ୍କର ପାଖାପାଖି ସମାନ ଏକ୍ଜାମ୍ପଲ ମୁଁ ଲେଖିଥିଲି। ଏବେ କିନ୍ତୁ ବାକ୍ୟରେ କେମିତି ସେଗୁଡ଼ା ବ୍ୟବହାର ହଉଛି ସେଇଟା ଆମେ ଦେଖିବା। 6 ନମ୍ବରଟା ହଉଛି ଗୁରୁତ୍ୱ ଆରୋପକ, 7 ନମ୍ବରଟା ହଉଛି ଆତ୍ମବାଚକ। ଦେଖନ୍ତୁ, ଗୁରୁତ୍ୱ ଆରୋପକର ବି ଉଦାହରଣରେ ଆମେ ଲେଖିଛୁ ସେ ଆପେ, ନିଜେ, ସ୍ୱୟଂ। ଆତ୍ମବାଚକରେ ବି ଆମେ ସେଇଆ ଉଦାହରଣ ହିଁ ଦଉଛୁ, ଆପେ, ନିଜେ, ସ୍ୱୟଂ। ତାହେଲେ ଅସୁବିଧାଟା ବା ଅଲଗାଟା କୋଉଠି ରହିଲା? ଗୁରୁତ୍ୱ ଆରୋପକ ସର୍ବନାମଟା ହଉଛି କଣ ଜିନିଷଟା? ଯୋଉ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ ପାଇଁ ବ୍ୟବହାର କରାଯାଏ, ତାକୁ ଗୁରୁତ୍ୱ ଦେବା ପାଇଁ ବ୍ୟବହାର କରାଯାଏ, ତାକୁ ଆମେ କହୁ ଗୁରୁତ୍ୱ ଆରୋପକ। ଉଦାହରଣ ଦେଖନ୍ତୁ, ନୀଳିମା ଆପେ ଗାଇ ଶିଖିଲା। କିଏ? ନୀଳିମା। ନୀଳିମା ହଉଛି ଜଣେ ବିଶେଷ୍ୟ, ସିଏ ଆପେ ଗାଇ ଶିଖିଲା, ତାକୁ ଗୁରୁତ୍ୱ ଦିଆଯାଉଛି, ନୀଳିମାକୁ ଗୁରୁତ୍ୱ ଦିଆଯାଉଛି କି ସେ ନିଜେ ନିଜେ ଗାଇ ଶିଖିଲା।
ଆପେ ଗାଇ ଶିଖିଲା। ତ ଆପେ ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ ହିସାବରେ ବାକ୍ୟରେ ବ୍ୟବହୃତ ହେଇଛି। ଗୀତା ନିଜେ କହିଲା, ଗୀତା ନିଜେ, ଆମେ ବହୁତ ସମୟରେ ଏଇଟା ଡେ ଟୁ ଡେ ଲାଇଫରେ ବି ଆମେ ଏଇଟା କହୁ ଯେ ସେ ନିଜେ କହିଲା। ତ ଏଇ ଯୋଉ ନିଜେ ହଉଛି, ସିଏ ହଉଛି ଗୁରୁତ୍ୱ ଆରୋପକ ସର୍ବନାମ। ବୀଣା ସ୍ୱୟଂ ଏହାକୁ ଲେଖିଛି, ଏଟା ବି ଗୁରୁତ୍ୱ ଆରୋପକ ସର୍ବନାମ। ଆପଣଙ୍କ ମନରେ ଆସୁଥିବ, ଆପେ, ନିଜେ, ସ୍ୱୟଂ ଏସବୁ ଯାକ ଆତ୍ମବାଚକରେ କାହିଁକି ହେଲାନି, ଆତ୍ମବାଚକ ଭଳିଆ ଲାଗୁଛି। ଯେମିତି ନୀଳିମା ଆପେ ଗାଇ ଶିଖିଲା, ତ ନିଜ କଥା କହିଲା, ଆତ୍ମ ନିଜର କଥା କହିଲା। ବୀଣା ସ୍ୱୟଂ ଏହାକୁ, ସ୍ୱୟଂ ମାନେ ହିଁ ଆତ୍ମ, କିନ୍ତୁ ନାହିଁ। ଦେଖିବା କଣ ବେସିକ ଡିଫରେନ୍ସଟା ତାଙ୍କର। ଏ ବାକ୍ୟ ଗୁଡ଼ା ଆପଣ ତିନିଟା ଦେଖିଲେ, ନୀଳିମା ଆପେ ଗାଇ ଶିଖିଲା, ଗୀତା ନିଜେ କହିଲା, ବୀଣା ସ୍ୱୟଂ ଏହାକୁ ଲେଖିଛି। ଏଇଠି ଦେଖନ୍ତୁ, ଯୋଉଟା ନିଜେ ଆମେ ଲେଖିଥିଲେ, ତୁମେ ନିଜେ ନିଜକୁ ଚିହ୍ନ, ଆହୁରି ଅଧିକା ଯଦି ଗୁରୁତ୍ୱ ଦିଆହେଇଥିବ, ନିଜ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ କୁହାହେଇଥିବ, ତାକୁ ହିଁ ଆମେ ଆତ୍ମବାଚକ କହିବା। ଆଉ ଗୋଟେ ଦେଖନ୍ତୁ, ମଧୁ ଆପେ ଆପଣାକୁ ସଂଶୋଧନ କରୁ। ଏଟା ଯଦି ମଧୁ ଆପେ ଗାଇ ଶିଖିଲା ଥିଲା, କିନ୍ତୁ ଏଠି ଦେଖନ୍ତୁ ମଧୁ ଆପେ ଆପଣାକୁ ସଂଶୋଧନ କରୁ। ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଯୋଉଟା ଆମେ ନିଜେ ଦେଖିଥିଲା, ଗୀତା ନିଜେ କହିଲା, ଆଗନ୍ତୁକ ନିଜେ ଉଠି ସ୍ୱ ପରିଚୟ ଦେଲେ। ମାନେ ଏଇ ବାକ୍ୟରେ ଦିଟା ସେଇ ପ୍ରକାରର ମାନେ ଗୁରୁତ୍ୱ ଆରୋପଣ କରିବା ପାଇଁ ଦିଟା ରହୁଛି ସର୍ବନାମ, ତାକୁ ହିଁ ଆମେ ଆତ୍ମବାଚକ ସର୍ବନାମ କହୁଛେ। ଏସବୁ କ୍ଷେତ୍ରରେ ଗୋଟେ ଗୋଟେ ରହିଛି, କିନ୍ତୁ ଯୋଉଟା ଆତ୍ମବାଚକ ସର୍ବନାମ ସେଗୁଡ଼ା ଦେଖନ୍ତୁ ଦିଟା ଦିଟା ରହିଛି ସେ ବାକ୍ୟରେ। ତ ଏଇଟା ହଉଛି ତାଙ୍କର ବେସିକ ଡିଫରେନ୍ସ। ଏଇ ବିଷୟରେ ଆମେ ଯେତେବେଳେ ଆଉ ଅଧିକ କ୍ୱେଶ୍ଚନ ଆନ୍ସର କରିବା, ସେତେବେଳେ ଆମେ ଜାଣିପାରିବା କ୍ୱେଶ୍ଚନ ଆନ୍ସରରେ କେମିତି, ସେ କ୍ୱେଶ୍ଚନ ଗୁଡ଼ାରେ ଦେଖିବା କୋଉ ପ୍ରକାର ତାର ରହିଛି ଅପସନ, ସେ ଅପସନ କେମିତି ସିଲେକ୍ଟ କରିବା, ସେତେବେଳେ ଆମକୁ ଜଣା ପଡ଼ିବ ଆମେ ଯାହା ପଢିଲୁ ସେଗୁଡ଼ା ଠିକ କି ନା। ତ ଏଗେନ୍ ଆଉ ଥରେ ଫାଷ୍ଟ ଫରୱାର୍ଡ ରିକ୍ୟାପରେ ମୁଁ କହୁଛି, ସର୍ବନାମ ପଦ ଯୋଉଟାକି ବିଶେଷ୍ୟ ପଦ ବଦଳରେ ଆମେ ବ୍ୟବହାର କରୁ, ତାର କେବଳ ବିଶେଷ୍ୟ ପଦ ନୁହେଁ, ସେ ବିଶେଷଣ ପଦ ବଦଳରେ ବ୍ୟବହୃତ ହେଇପାରିବ। ଆମେ ଉଦାହରଣ ଦେଖିଥିଲୁ, ଯୋଉ ପଞ୍ଚମ ଶ୍ରେଣୀର ଶୁଭ୍ରା ବୁଦ୍ଧିମତୀ, ସେହି ଶ୍ରେଣୀର ଅନ୍ୟମାନେ ସେପରି ନୁହନ୍ତି। ପଞ୍ଚମ ବଦଳରେ ଆମେ ସେହି ଲେଖୁଛୁ, ପଞ୍ଚମଟା ହଉଛି ପୂରଣବାଚକ ବିଶେଷଣ, ତା ବଦଳରେ ଆମେ ସେହି ଲେଖିଥିଲୁ। ଠିକ ସେଭଳିଆ କ୍ରିୟା ବଦଳରେ ମଧ୍ୟ ସର୍ବନାମକୁ ଆମେ ବ୍ୟବହାର କରିପାରିବା, ଖଣ୍ଡବାକ୍ୟ ବା ବାକ୍ୟାଂଶ ବଦଳରେ ମଧ୍ୟ ଆମେ ବ୍ୟବହାର କରିବା। ତ ୟାର ଡେଫିନେସନ ହଉଛି, ଯେଉଁ ପଦ ବାକ୍ୟରେ ଅନ୍ୟ ପଦମାନଙ୍କ ବଦଳରେ ଆମେ ବ୍ୟବହାର କରୁ, ତାକୁ ହିଁ ଆମେ ସର୍ବନାମ କହୁ। ସର୍ବନାମର ପ୍ରକାର ଭେଦ ଆମେ ଜାଣିସାରିଲେଣି, ବ୍ୟକ୍ତିବାଚକ ବା ପୁରୁଷବାଚକ, ଦ୍ୱିତୀୟରେ ହେଉଛି ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ, ଯୋଉଟା ଦି ପ୍ରକାରର, ନିକଟ ନିର୍ଦ୍ଦେଶାତ୍ମକ, ଦୂର ନିର୍ଦ୍ଦେଶାତ୍ମକ। ତାପରେ ପ୍ରଶ୍ନବାଚକ, ତାପରେ ସମ୍ବନ୍ଧବାଚକ ବା ଆପେକ୍ଷିକ। ଏଟା ହଉଛି ଦି ଜଣଙ୍କ ମଧ୍ୟରେ ସମ୍ପର୍କ ଥିବ, ସମ୍ବନ୍ଧ ଥିବ, ପରସ୍ପରକୁ ଅପେକ୍ଷା କରୁଥିବେ, ସେଟା ହଉଛି ସମ୍ବନ୍ଧବାଚକ ବା ଆପେକ୍ଷିକ। ତାପରେ ହଉଛି ନିର୍ଣ୍ଣାୟକ। ନିର୍ଣ୍ଣାୟକ ଯୋଉଟା ନିର୍ଦ୍ଦିଷ୍ଟତା, ଅନିର୍ଦ୍ଦିଷ୍ଟତା, ନିଶ୍ଚିତତା, ଅନିଶ୍ଚିତତା ପରିପ୍ରକାଶ କରିବା ପାଇଁ ୟୁଜ୍ ହଉଥିବେ। ଗୁରୁତ୍ୱ ଆରୋପକ ଯୋଉଥିରେ ଗୋଟେ ମାତ୍ର ସେଇ ପ୍ରକାର ଗୁରୁତ୍ୱ ଆରୋପଣ ପଦ ରହିଥିବ, କିନ୍ତୁ ଆତ୍ମବାଚକରେ ବହୁ ପ୍ରକାର ପଦ ରହିଥିବ। ୟା ବାଦ ଆଉ ଦି ପ୍ରକାର ସର୍ବନାମ ପଦ ରହିଛି, ଯୋଉଟାକୁ ଆମେ ବିଭାଗୀକରଣ କରୁନୁ, କିନ୍ତୁ ସେଗୁଡ଼ା କଣ କଣ? ଗୋଟେ ହଉଛି ଦେଖନ୍ତୁ, ଆଉ ଦୁଇ ପ୍ରକାର ଯୋଉ ରହିଛି, ସେଟା ହଉଛି ଗୋଟେ ସମୁଜୟୀ ସର୍ବନାମ। ତ ୟାର ଗୋଟେ ଉଦାହରଣ ଦବା। ସମୁଜୟୀ ସର୍ବନାମ ମାନେ ହଉଛି କେତେକ ସର୍ବନାମ ପଦ ଅବ୍ୟୟ ପଦ ପରି ଏକାଧିକ ବାକ୍ୟକୁ ଯୋଡ଼ିକି ରଖିବା ପାଇଁ, ଯୋଗ କରିବା ପାଇଁ ବ୍ୟବହାର କରାଯାଏ, ସେତେବେଳେ ତାକୁ ସମୁଜୟୀ ସର୍ବନାମ କୁହନ୍ତି। ଯେମିତି ଏମିତି କଥା ନାହିଁ ଯାହାକୁ ସେ ଜାଣେ ନାହିଁ, ଏମିତି କଥା ନାହିଁ ଯାହାକୁ ସେ ଜାଣେ ନାହିଁ, ଏଇଟା ସମୁଜୟୀ ସର୍ବନାମର ଗୋଟେ ଉଦାହରଣ। ଏଇଟା ଆମେ ଅବ୍ୟୟ ଯେତେବେଳେ ପଢିବା, ଅବ୍ୟୟ ସମୟରେ ଏଟାକୁ ଆମେ ଅଧିକା ଦେଖିବା। ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କୁ ଜାଣି ନାହାନ୍ତି ବା ପଢି ନାହାନ୍ତି। ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କୁ ପଢି ନାହାନ୍ତି। ତ ଏଇ ଯୋଉ ଯେ, ଯାହାର, ଏସବୁ ଯାକକୁ ଆମେ ସମୁଜୟୀ ସର୍ବନାମ ବୋଲି କହୁଛୁ। ଇଏ ହଉଛି ଗୋଟେ ଅବ୍ୟୟ ପଦ ଟାଇପର, ଯାହାକୁ ସମୁଚିତ ଅର୍ଥରେ ଏକାଧିକ ବାକ୍ୟକୁ ଯୋଗ କରିବା ପାଇଁ ଆମେ ବ୍ୟବହାର କରୁ, ସମୁଜୟୀ ସର୍ବନାମ। ଠିକ ସେଇଭଳିଆ ଆଉ ଗୋଟେ ହଉଛି, ବେଳେ ବେଳେ ଅଧିକ ଗୁରୁତ୍ୱ ଆରୋପଣ ପାଇଁ ବା ଗୁରୁତ୍ୱ ପ୍ରତିପାଦନ କରିବା ପାଇଁ ଆମେ ଏକାଧିକ ସର୍ବନାମ ପଦକୁ ମିଶେଇକରି ଯୌଗିକ ସର୍ବନାମ ପଦ ଗଠନ କରିଥାଉ। ଯୌଗିକ। ତ ଯୌଗିକ ସର୍ବନାମର ଏକ୍ସାମ୍ପଲ ହଉଛି ଦେଖନ୍ତୁ, କିଏ, କିଏ ଗୋଟେ ସର୍ବନାମ ପଦ, କୋଉ ପ୍ରକାର ସର୍ବନାମ ପଦ? ପ୍ରଶ୍ନବାଚକ। ସେ, ସେ ଗୋଟେ ସର୍ବନାମ ପଦ, ଏଟା ଆମ ପୁରୁଷବାଚକ ସର୍ବନାମ ପଦରେ ଆମେ ପ୍ରଥମରୁ ଜାଣିଛୁ ତୃତୀୟ ପୁରୁଷ ଏକ ବଚନରେ। ଏ ଦିଟାକୁ ଆପଣ ଯୋଡ଼ି ଦିଅନ୍ତୁ, କଣ ହବ? କିଏ ସେ। ଠିକ ସେଇଭଳିଆ ଆଉ ଆପଣ ଯାହା ବି କହିବେ, ଏହି ସବୁ, ଏହି ହଉଛି ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ, ମନେ ପଡ଼ିଲା, ଏହି ସବୁ, ଏଣୁ ତେଣୁ, କିଏ କିଏ, କିଏ କିଏ ଯାଇଛନ୍ତି ଆମେ କହୁ ବହୁତ ସମୟରେ, ତ ଦିଟା କିଏକୁ ଆମେ ଯୋଡ଼ିଲୁ। ଯାହା ଯାହା, ତାହା ତାହା, ଏସବୁ ଯାକ ଉଦାହରଣ ହେଉଛନ୍ତି ଯୌଗିକ ସର୍ବନାମର। ଏଗୁଡ଼ା ଆମେ ଏଇ ବିଭାଗୀକରଣ ଭିତରେ ସେଗୁଡ଼ା ଆସେନି, ଏଗୁଡ଼ା ଏକ୍ସଟ୍ରା ଆମେ ଜାଣିଲୁ ୟା ବିଷୟରେ। ଗୋଟେ ହେଉଛି ସମୁଚୟୀ ସର୍ବନାମ, ଆଉ ଗୋଟେ ହେଉଛି ଯୌଗିକ ସର୍ବନାମ। ତ ଏବେ ଆମେ କିଛି କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବୁ। ତ ଦେଖନ୍ତୁ କିଛି କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା ଦେଖନ୍ତୁ, ସର୍ବନାମ କାହାକୁ କହନ୍ତି? ରୁହନ୍ତୁ, ଏଇଟା ସର୍ବନାମ କାହାକୁ କହନ୍ତି? ଅପସନ ଏ, କାଳ, ବଚନ ଓ ବିଭକ୍ତିରେ ଅପରିବର୍ତ୍ତିତ ପଦ, ବିଶେଷ୍ୟକୁ ବିଶେଷିତ କରୁଥିବା ପଦ। ତୃତୀୟରେ ହେଉଛି ସି ଅପସନ, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ। ଡି, କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦ। ଦେଖନ୍ତୁ, କାଳ, ବଚନ, ବିଭକ୍ତିରେ ଅପରିବର୍ତ୍ତିତ ଇଏ କହୁଛି, ସେମିତି ହବନି। କେବଳ ଅବ୍ୟୟ ପଦଟା ଯୋଉଟା, ସେଇଟା ହଉଛି କାଳ, ବଚନ, ବିଭକ୍ତିରେ ପରିବର୍ତ୍ତନ ହୁଏ ନାହିଁ। ନ ବ୍ୟୟ ଅବ୍ୟୟ, ଯୋଉଟା ମୁଁ କାଲି ବି କହିଥିଲି, ମାନେ ଲାଷ୍ଟ ସେସନରେ ଆମେ କଥାବାର୍ତ୍ତା ହେଇଥିଲୁ ସେ ବିଷୟରେ। ବିଶେଷ୍ୟକୁ ବିଶେଷିତ କରୁଥିବା ପଦ, ବିଶେଷ୍ୟକୁ ତ ବିଶେଷଣ ବିଶେଷିତ କରେ, ତ ସର୍ବନାମ ତ କେବେ ହବନି। କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦ, ଇଏ ତ ଆଜ୍ଞା ବିଶେଷ୍ୟ ହେଲା, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ତ ଅପସନ ସି, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ। ତ ଅପସନ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ, ପ୍ରଶ୍ନବାଚକ, ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ। ଯୋଉଟା ବ୍ୟକ୍ତିବାଚକ ବା ପୁରୁଷବାଚକ, ତ ନାଁରୁ ହିଁ ଆମେ ଜାଣିପାରୁଛେ ବ୍ୟକ୍ତିବାଚକ। ନେକ୍ସଟ ହଉଛି ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ଏଟା ବି ବହୁତ ଇଜି କ୍ୱେଶ୍ଚନ। ତିନି ଭାଗରେ ବିଭକ୍ତ ହେଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପୁଣି ସେଗୁଡ଼ା ଯାକ ତାଙ୍କର ବଚନ ଅଛି, ଏକ ବଚନ, ବହୁ ବଚନ କରିକି। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? କାରକଯୁକ୍ତ ହେଲେ, ସମ୍ବନ୍ଧଯୁକ୍ତ ହେଲେ, ବହୁ ବଚନ ହେଲେ, ବିଭକ୍ତିଯୁକ୍ତ ହେଲେ। ଏଇ ଯୋଉ କ୍ୱେଶ୍ଚନଟା, ଏଇ କ୍ୱେଶ୍ଚନଟା ଟିକେ ଆପଣମାନେ ଧ୍ୟାନରେ ଦେଖନ୍ତୁ। କାରକ ଯୁକ୍ତ କେବେ ହେଇପାରିବନି, କାହିଁକି ନା କାରକ ଯୋଡ଼ିଲା ମାନେ ସେଠି ବିଭକ୍ତି ସୂଚକ ଚିହ୍ନ ଲାଗେ। କାରଣ ଯେମିତି ଧରାଯାଉ ଦେଖନ୍ତୁ, କର୍ତ୍ତା, କାରକ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏ ସିନା କାରକରେ ଥାଏ। କାରକ ହଉଛି କର୍ତ୍ତା କ୍ରିୟା ସମ୍ବନ୍ଧ, ପଦ ସହିତ କ୍ରିୟାର ଯୋଉ ସମ୍ବନ୍ଧ। କିନ୍ତୁ କାରକ ଚିହ୍ନିବା ପାଇଁ ଆମକୁ ବିଭକ୍ତି ସୂଚକ ଚିହ୍ନ ଲଗାଇବା ପାଇଁ ପଡେ। ଯେମିତି କୁଙ୍କୁ, ମାନଙ୍କୁ, ରେ, ଦ୍ୱାରା, ଦେଇ, ଏଇସବୁ ଜିନିଷ, ରୁ, ଠାରୁ, ମାନଙ୍କ ଠାରୁ, ତ ବିଭକ୍ତି ସୂଚକ ଚିହ୍ନ ହିଁ ଲାଗେ, କାରକ ସୂଚକ ଚିହ୍ନ କେବେ ଲାଗେନି। ତ ଅପସନ ଏଟା ତ ଗଲା। ସମ୍ବନ୍ଧ ଯୁକ୍ତ ହେଲେ ତ ଏଇଟା ବି ହେଇପାରିବନି। ଦେଖନ୍ତୁ, ୟାର ବି ଆଉ ଡି ଦିଟା ଯାକ ଅପସନ, ଗୋଟେ ହଉଛି ବହୁ ବଚନ ହେଲେ, ଆଉ ଗୋଟେ ବିଭକ୍ତି ଯୁକ୍ତ ହେଲେ। ବିଭକ୍ତି ଯୁକ୍ତ ସର୍ବନାମ ପଦରେ ହେଇପାରିବ ଏବଂ ସର୍ବନାମ ପଦ ବହୁ ବଚନ ବି ହେଇପାରିବ। ସର୍ବନାମ ପଦ କୋଉଗୁଡା ବହୁ ବଚନ ହେବେ? ଯୋଉଗୁଡା ସ୍ପେସିଆଲି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ, ଯେମିତି ସେ, ସେମାନେ, ମୁଁ, ଆମେ, ତୁ, ତମେ ବା ତୁମେ, ତମେ ମାନେ, ଆପଣ, ଆପଣ ମାନେ, ଏଇଭଳିଆ। ତ ଏମାନେ ବହୁ ବଚନ ବି ହେଇପାରନ୍ତି ଏବଂ ବିଭକ୍ତି ଯୁକ୍ତ ବି ହେଇପାରନ୍ତି। ତ ଏଇ କ୍ୱେଶ୍ଚନଟାର option B and D both. ତ ନେକ୍ସଟ ହଉଛି ପ୍ରଶ୍ନ ସୂଚକ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ପ୍ରଥମ ଅପସନ ହେଉଛି କାହାକୁ, କିଏ, କଣ ପ୍ରଭୃତି ଶବ୍ଦ ଦ୍ୱାରା, ଶବ୍ଦର ବ୍ୟବହାର ଦ୍ୱାରା, ଯାହାର, ଯାହା, ତାହା ଇତ୍ୟାଦି ଶବ୍ଦର ବ୍ୟବହାର ଦ୍ୱାରା, ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, କୌଣସିଟି ନୁହେଁ। ଆମେ ଦେଖିଥିଲୁ ସେଠି ପ୍ରଶ୍ନବାଚକ, ମୁଁ କହିଥିଲି ସେଟା ବହୁତ ଇଜି, କିଏ, କଣ, କାହାର, କାହିଁକି, ଏଗୁଡ଼ା ଲାଗିଥିବ। ଯେମିତି ତାପରଟା ହଉଛି ଆପେକ୍ଷିକ, ସମ୍ବନ୍ଧବାଚକ, ଯାହା, ତାହା, ଯେପରି, ସେପରି, ସେଟା ଦେଖିକି ଆମେ ଜାଣିପାରିବା। ନିର୍ଣ୍ଣାୟକଟା ମୁଁ କହିଥିଲି ଯୋଉଟା ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚୟ, ଅନିଶ୍ଚୟ, ମନେ ପକାନ୍ତୁ, ଏ କିଛି ସମୟ ପୂର୍ବରୁ ଆମେ କରିଥିଲୁ। ତ ଉଭୟ, ପ୍ରତ୍ୟେକ, ଏଇ ଯୋଉ ଅପସନଟା ଅଛି ସି ଅପସନ, ଉଭୟ, ପ୍ରତ୍ୟେକ, ସମସ୍ତ, ଏଇ ଯାକ ଶବ୍ଦର ବ୍ୟବହାର ଦ୍ୱାରା ନିର୍ଣ୍ଣାୟକ ସର୍ବନାମ ଆମେ ତାକୁ ମାନିପାରିବା। ନେକ୍ସଟ ଯୋଉ କ୍ୱେଶ୍ଚନଟା ଦେଖନ୍ତୁ, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ତାହା କି ପ୍ରକାରର ସର୍ବନାମ? ଏଇ କ୍ୱେଶ୍ଚନରେ ହିଁ ତାର ଉତ୍ତର ଛପି ରହିଛି। ଅପସନ ଗୁଡା ନିର୍ଦ୍ଦେଶକ, ଆତ୍ମବାଚକ, ନିର୍ଣ୍ଣାୟକ ଏବଂ ସମ୍ବନ୍ଧବାଚକ। ତ ଡେଫିନେଟଲି ସମ୍ବନ୍ଧବାଚକ ହବ ବା ଆପେକ୍ଷିକ ସର୍ବନାମ ହବ। ନେକ୍ସଟ ଦେଖନ୍ତୁ, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ। ମୁଁ କହିଥିଲି କିଛି ସମୟ ପୂର୍ବରୁ ଯୋଉ ଲାଷ୍ଟ ଦିଟା ଥିଲା, ଆତ୍ମବାଚକ ଏବଂ ଗୁରୁତ୍ୱ ଆରୋପକ, ଉଦାହରଣରୁ ଆମକୁ ଏଟା ପଜଲରେ ପକାଇବ। ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ତାର ଅପସନ ଗୁଡା ଦେଖିନିଅନ୍ତୁ, ପ୍ରଶ୍ନବାଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ ଏବଂ ଗୁରୁତ୍ୱ ଆରୋପକ ସର୍ବନାମ। ତ ଆନ୍ସର କଣ ହବ ଆପଣ ନିଜେ କୁହନ୍ତୁ। ଇଏ ଗୁରୁତ୍ୱ ଆରୋପକ ସର୍ବନାମ ହବ, କାରଣ ଗୋଟେ ମାତ୍ର ରହିଛି, ନିଜକୁ ଗୁରୁତ୍ୱ ଦିଆଯାଇଛି, ବିଶେଷ୍ୟ ପଦକୁ ଗୁରୁତ୍ୱ ଦିଆଯାଇଛି। ଆତ୍ମବାଚକ କେତେବେଳେ ହୁଏ? ନିଜେ ନିଜକୁ, ଆପେ ଆପଣାକୁ, ଏଇସବୁ ଯଦି ଥିବ ସେଟା ହଉଛି ଆତ୍ମବାଚକ ସର୍ବନାମ।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଇଟା ଆମର ଉଦାହରଣ ବି ଆମେ ଦେଇଥିଲେ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ଏଟା କୋଉ ପ୍ରକାରର ସର୍ବନାମ? ଏଇ ବାକ୍ୟରେ ଥିବା ସର୍ବନାମ ପଦ କୋଉ ପ୍ରକାରର ନିମ୍ନଲିଖିତ ମଧ୍ୟରୁ? କ୍ୱେଶ୍ଚନ ଦେଖନ୍ତୁ, ଅପସନ ଦେଇଛି ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ଆତ୍ମବାଚକ, ନିର୍ଣ୍ଣାୟକ। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ, ତ ନିହାତି ଏଟା ସମ୍ବନ୍ଧ। ମୁଁ କହିଥିଲି ଦିଟା ପରସ୍ପରକୁ ଅପେକ୍ଷା କରିଥିବେ ବା ତାଙ୍କ ମଧ୍ୟରେ ସମ୍ବନ୍ଧ ଥିବ, ତ ଇଏ ଡେଫିନେଟଲି ସମ୍ବନ୍ଧବାଚକ ସର୍ବନାମ। ପ୍ରଥମେ ଆପେ ଆପଣାକୁ ଚିହ୍ନ, ଏଥିରେ ଥିବା ସର୍ବନାମ ପଦଟି କୋଉ ପ୍ରକାରର? କ୍ୱେଶ୍ଚନ ଦେଖନ୍ତୁ, ପ୍ରଥମେ ଆପେ ଆପଣାକୁ ଚିହ୍ନ। ଏ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ଯାଉଥିଲେ ବା ଯାଇଥିଲେ, ସେଟା କେବଳ ନିଜେ ଥିଲା। ଏଠାରେ କିନ୍ତୁ ଆପେ ଆପଣାକୁ, ତ ୟାର ଅପସନ ନ ଦେଖିକି ବି ଆପଣ ଏବେ କହିପାରିବେ ନିଶ୍ଚିତ ଭାବରେ ଯେ ଏଟା ହଉଛି ଆତ୍ମବାଚକ ସର୍ବନାମ, ଏ ଗୁରୁତ୍ୱ ଆରୋପକ ନୁହେଁ। ତ ଏବେ ଆପଣଙ୍କୁ ମେନ୍ ଡିଫରେନ୍ସ ଦେଖିବାର ଅଛି ଗୁରୁତ୍ୱ ଆରୋପକ ଆଉ ଆତ୍ମବାଚକ। ଠିକ ସେଇଭଳିଆ ଆପେକ୍ଷିକ, ଯୋଉଟା ପରସ୍ପରକୁ ଅପେକ୍ଷା କରୁଥିବ, ଯାହା ତାହା, ଯେପରି ସେପରି। ଆଉ ଗୋଟେ ହଉଛି ନିର୍ଣ୍ଣାୟକ। ନିର୍ଣ୍ଣାୟକ ମାନେ ନିର୍ଦ୍ଦିଷ୍ଟତା ଅନିର୍ଦ୍ଦିଷ୍ଟତା ଯେ ପରିପ୍ରକାଶ କରୁଥିବ। ତ ନେକ୍ସଟ ହଉଛି ଉଭୟଙ୍କର ଜାମାର ରଙ୍ଗ ସମାନ। ଉଭୟଙ୍କର ଜାମାର ରଙ୍ଗ ସମାନ, ଏଥିରେ ବ୍ୟବହୃତ ସର୍ବନାମ ପଦଟି କୋଉ ପ୍ରକାରର? ଉଭୟ ଲାଗିଛି, ତ ଉଭୟ ମାନେ ଆମେ ଜାଣିଛୁ ନିର୍ଣ୍ଣାୟକ ସର୍ବନାମ। ୟାର ଅପସନ ନ ଦେଖିକି ଆପଣ ଏବେ ଗୋଲ ବୁଲେଇବା ବି ଷ୍ଟାର୍ଟ କରିପାରିବେ ପରୀକ୍ଷାରେ। ନେକ୍ସଟ ଦେଖନ୍ତୁ, ଜୋର ଯାର ମୂଲକ ତାର। ଜୋର ଯାର ମୂଲକ ତାର, ଏଇ ଯୋଉ ଇଏରେ ମୂଲକ ତାର ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଅପସନ ହଉଛି ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ଏହାର ଆନ୍ସର କଣ ହେବ? ଜୋର ଯାର ମୂଲକ ତାର, ଆପଣ ଦେଖନ୍ତୁ ଯାର ତାର ନିହାତି ଅନ୍ୟ ଜଣକୁ ଅପେକ୍ଷା କରିକି ରହିଛି, ତେଣୁ ଏଇଟା ହଉଛି ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ ହଉଛି ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ସର୍ବନାମ ପଦଟି କେଉଁ ପ୍ରକାରର? ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ତ ଏଇ ଯୋଉ କ୍ୱେଶ୍ଚନଟାରୁ ହିଁ ଆମେ ଜାଣିପାରୁଛେ ସମସ୍ତେ, ସମସ୍ତେ ମାନେ କୋଉ ପ୍ରକାର ରହିଛି। ଆମେ ପୂର୍ବରୁ ଦେଖିଥିଲେ ଉଭୟ, ପ୍ରତ୍ୟେକ, ସମସ୍ତ, ଏସବୁ ଯାକ କୋଉଥିରେ ଆସିବ? ନିର୍ଣ୍ଣାୟକ ସର୍ବନାମରେ। ତ ଏଇଭଳିଆ ଆପଣ, ମୁଁ ଆଶା କରୁଛି ଏଇ ଯୋଉ ଆଉ ଯେତିକି ଆପଣ କ୍ୱେଶ୍ଚନ ଯୋଉଠୁ ବି ପାଉଛନ୍ତି, ଯୋଉ ଜାଗାରୁ ବି ପାଉଛନ୍ତି, ଯେକୌଣସି ବହିରୁ କରିବା ପାଇଁ ଚେଷ୍ଟା କରନ୍ତୁ। ସର୍ବନାମଟା ଯୋଉ ଆମେ ବୁଝିଲେ, ସର୍ବନାମରୁ ହାର୍ଡଲି ଯେତିକି ବି କ୍ୱେଶ୍ଚନ, ମୁଁ କହୁନି କି ଗୋଟେ ଆସିବ, ଦିଟା ଆସିବ, 10ଟା ଆସିବ, ଯାହା ବି କ୍ୱେଶ୍ଚନ ଆସିବ, ଏଥିରେ କିଛି ବହୁତ ମାନେ ବଡ ଜିନିଷ ନୁହଁ ଯେ ଆପଣମାନେ ବୁଝିପାରିବେନି, ଆରାମସେ ଏଇଟା ବୁଝିପାରିବେ। କାରଣ ଏଇଟା ଯିଏ ବି ଥରେ ପଢିବ ବା ଏଇ ଭିଡିଓକୁ ଯିଏ ଥରେ ଦେଖିବ, ସିଏ ଇଜିଲି ବୁଝିପାରିବ। ତ ଏବେ ଆପଣଙ୍କ ଉପରେ, ଆପଣ କ୍ୱେଶ୍ଚନ ଗୁଡ଼ା କରନ୍ତୁ। ଯଦି କିଛି ଡାଉଟ୍ ରହିଯାଉଛି, ଆପଣ ତଳେ ଯୋଉ କମେଣ୍ଟ ବକ୍ସରେ ଲେଖିବେ କି ଏଇ ଜାଗାରେ ଡାଉଟ୍ ରହିଲା, ତାପରେ ଆମେ ସେଟାକୁ କ୍ଲାରିଫାଇ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ନେକ୍ସଟ ଯୋଉ ସେସନ ହବ ୟା ପରେ, ସେଟାରେ ଆମେ ଅବ୍ୟୟ ପଢିବୁ, ତାପରେ ରହିଲା କାରକ ବିଭକ୍ତି, ତାପରେ କ୍ରିୟା ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କ୍ରିୟା କାଳ, ତାପରେ ପରେ ଆମେ ବାକ୍ୟ। ବାକ୍ୟଟା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ବାକ୍ୟରେ ବହୁତ ଗୁଡ଼ା ପାର୍ଟ ଅଛି, ବାକ୍ୟ ସଂକ୍ଷେପଣ, ବାକ୍ୟ ରୂପାନ୍ତରଣ, ଏଗୁଡ଼ା ସବୁ ଆମେ ଦେଖିବା, ବାକ୍ୟ ପୁନର୍ବିନ୍ୟାସ, କର୍ତ୍ତା କ୍ରିୟା ସମ୍ବନ୍ଧ ଯୋଉଟା, ସେଟା ଆମେ କାରକ ବିଭକ୍ତି ଦେଖିବା। ତାପରେ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଣତ୍ୱ ସ୍ୱତ୍ୱ ବିଧି, କାହିଁକି ନା ସେଟା ଯଦି ଆମେ ନ ଜାଣିବା ତାହେଲେ ଆମେ କେବେ ବି ଯୋଉ ଶୁଦ୍ଧ ଅଶୁଦ୍ଧ ଏସବୁ ଜିନିଷ ଗୁଡ଼ା କରିପାରିବାନି। ଶୁଦ୍ଧି ଅଶୁଦ୍ଧି ପାଇଁ ଆମକୁ ଆଉ ଗୋଟେ ଜିନିଷ ବି ସନ୍ଧି ସମାସ ଉପରେ ଟିକେ ଟିକେ ତା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ଆମେ ଭେରି ସୁନ୍ ଏଇଭଳିଆ ଗୋଟେ ପରେ ଗୋଟେ ସେସନ କରିକି ଓଡ଼ିଆର ଯୋଉ ଯେତିକି ପୋର୍ସନ ଅଛି ସିଲାବସରେ ତାକୁ ଆମେ ଶେଷ କରିବା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା ରହିବ ଆମର କ୍ୱେଶ୍ଚନ ଆନ୍ସର ଡିସ୍କସନ ଆଉ କ୍ୱେଶ୍ଚନ ସେଟ୍, ଯୋଉଟା ଆପଣମାନଙ୍କୁ ଏଇ କୋର୍ସ ସରିବା ପରେ ପରେ ଆମେ ଷ୍ଟାର୍ଟ କରିଦେବୁ। ଯୋଉଟା କଲା ପରେ ଆମେ ଜାଣିପାରିବା ଆମେ ଏପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ପହଞ୍ଚିଲୁ। ମୁଁ ବାରମ୍ବାର ସେଇ କଥାଟା କହିଛି ଯେ ଆପଣ ନିଜେ ନିଜର କମ୍ପିଟିଟର, ଆଉ କେହି କାହାରି କମ୍ପିଟିଟର ନୁହନ୍ତି। ପ୍ରଥମେ ପଢନ୍ତୁ, ତାପରେ କ୍ୱେଶ୍ଚନ ଆନ୍ସର କରନ୍ତୁ। ଠିକ ଅଛି, ଆଜିକା ସେସନକୁ ଏଇଠି ରଖିବା, ନେକ୍ସଟ ସେସନରେ ପୁଣି ଦେଖା ହବ।